ବ୍ରହ୍ମପୁର ସହରରେ ଆଜିଠାରୁ ଆରମ୍ଭ ହୋଇଛି ସେରୋଲୋଜିକାଲ ସର୍ଭେ। ଏଥି ନିମନ୍ତେ 10ଟି ଟିମ୍ ଗଠନ ହୋଇଛି। ଏହି ଟିମ୍ ସହରର 40ଟି ୱାର୍ଡ ବୁଲି ବୁଲି ଲୋକଙ୍କ ରକ୍ତ ନମୁନା ସଂଗ୍ରହ କରିବେ, ଯାହାଫଳରେ ଲୋକଙ୍କ ଦେହରେ କେତେ ପ୍ରତିଶତ ଆଣ୍ଟିବଡି ରହିଛି ସେ ନେଇ ଜଣାପଡ଼ିବ। ସେପଟେ ଆଜିଠାରୁ ଗଞ୍ଜାମ ଜିଲ୍ଲାର ସମସ୍ତ ଦୋକାନ ବଜାର ଖୋଲିଥିବାରୁ ଚଳଚଞ୍ଚଳ ହୋଇଛି ବ୍ରହ୍ମପୁର ସହର।
ବ୍ରହ୍ମପୁରରେ ଆରମ୍ଭ ହେଲା ସେରୋଲୋଜିକାଲ ସର୍ଭେ। 5 ଦିନ ଧରି ସହରରେ ଚାଲିବ ସର୍ଭେ। ଏଥିପାଇଁ ଆର୍ଏମ୍ଆର୍ସି କର୍ମଚାରୀ, ଏମ୍କେସିଜି ମେଡିକାଲର ଡାକ୍ତର ଓ କର୍ମଚାରୀଙ୍କ ସମେତ ବିଏମ୍ସିର କର୍ମଚାରୀଙ୍କୁ ନେଇ 10ଟି ଟିମ୍ ଗଠନ କରାଯାଇଛି। ଏହି ଟିମ୍ ସହରର 40ଟି ୱାର୍ଡରେ ବୁଲି ବୁଲି ଲୋକଙ୍କ ରକ୍ତ ନମୁନା ସଂଗ୍ରହ କରିବେ। ଏହାଦ୍ୱାରା ଲୋକଙ୍କ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି କିଭଳି ଅଛି ତାହା ଜଣାପଡ଼ିବ। ରିପୋର୍ଟ ପରେ ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ବିଏମ୍ସି କମିଶନର।
ମେଜର ପଏଣ୍ଟ କ'ଣ ଅଛି, ଆମକୁ ବି ଆଇଡ଼ିଆ ପଡ଼ିବ କି କେ ଲେଭେଲରେ ଆମର ଇନଫେକ୍ସନ୍ ପହଞ୍ଚିଲା, ଆଣ୍ଟିବଡି କେତେ ହେଲା। ଏସିମ୍ପଟୋମାଟିକ୍ ଜନମାନଙ୍କ ବି ରହୁଛନ୍ତି, କିଛି ଜଣ ଅଛନ୍ତି ତାଙ୍କର ଅଲରେଡ଼ି ବଡ଼ିରେ ଅଲଗା ପ୍ରକାରର ଆଣ୍ଟିବଡି ରହୁଛନ୍ତି। It will give a basic idea, ଆମକୁ ବେସିକ୍ ଆଇଡ଼ିଆ ମିଳିବ କି ନେକ୍ସଟ ଷ୍ଟେପ୍ କ'ଣ କରିବାର ଅଛି।
ଟେକ୍ନୋଲୋଜିରୁ ଆମର ଜଣାପଡ଼ୁଛି ଆଣ୍ଟିବଡି ଆମ ଶରୀରରେ କେତେ ଅଛି, ଯଦ୍ୱାରା କି ଆମେ ପ୍ରତିରୋଧ ଶକ୍ତିଟା ବଢ଼ିକିରି ଅଛି ଆମେ ଜାଣିପାରିବା। ପ୍ରତିରୋଧ ଶକ୍ତି ଯଦି ଅଛି, ହଠାତ୍ ଆମ ରୋଗଟିଏ ଆକ୍ରମଣ ସଂକ୍ରମିତ ଆମେ ହେବା ନାହିଁ। ଯଦି ଆମର କମ୍ ଥିବ, ନିଶ୍ଚୟ ଆମେ ସଂକ୍ରମିତ, ଆମେ ଆଉ ଟିକେ ସତର୍କ ରହିବା।
ସେପଟେ ଗଞ୍ଜାମ ଜିଲ୍ଲାରେ ଆଜିଠାରୁ ଖୋଲିଛି ଦୋକାନ ବଜାର। ଦୀର୍ଘ ଦିନ ପରେ ଚଳଚଞ୍ଚଳ ବ୍ରହ୍ମପୁର ସହର। କୋଭିଡ କଟକଣା ଭିତରେ ଦୋକାନ ଖୋଲିଥିବାରୁ ଖୁସି ବ୍ୟକ୍ତ କରିଛନ୍ତି ବ୍ୟବସାୟୀ। ଭିଡ଼ କମାଇବା ସହ ଆୟ ବଢ଼ାଇବା ନେଇ ପ୍ରଶାସନର ପଦକ୍ଷେପକୁ ସମସ୍ତେ ସ୍ୱାଗତ କରିଛନ୍ତି।
ସରକାରଙ୍କୁ ବହୁତ ଧନ୍ୟବାଦ। ଆମକୁ ମଧ୍ୟ ଖୁସି ଲାଗୁଛି। ଦୁଇ ପଇସା ଆମେ ରୋଜଗାର କରିପାରୁନଥିଲୁ, ଏ ବର୍ତ୍ତମାନ କରୁଛୁ। ସକାଳେ 5ଟାଠୁ 4ଟା ପର୍ଯ୍ୟନ୍ତ ଖୋଲିବାକୁ ଗଭର୍ଣ୍ଣମେଣ୍ଟ କହିଛନ୍ତି, ସେ ଅନୁସାରେ ସବୁ ନିୟମ ଆମେ ପାଳନ କରୁଛୁ।
ଦୀର୍ଘ ଦିନ ଧରି ଯେଉଁମାନେ ଉଠା ଦୋକାନୀ, କ୍ଷୁଦ୍ର ବ୍ୟବସାୟୀ, ସେମାନଙ୍କ ମାନଙ୍କ ଭିତରେ ଯେଉଁ ବଞ୍ଚିବାର ଯେଉଁ ଆଶା ମଉଳି ଯାଇଥିଲା, ସେମାନଙ୍କ ମୁହଁରେ ବର୍ତ୍ତମାନ ହସ ଫୁଟିଛି। ଜନସାଧାରଣଙ୍କୁ ଏଇଟା ନିବେଦନ, ସେମାନେ ଯଦି ମାସ୍କ ପିନ୍ଧିବେ, ଦୂରତା ମେଣ୍ଟେନ୍ କରିବେ, ତାହେଲେ ଆମେ ଏଇ ସୁବିଧା ପ୍ରଶାସନ ଆମକୁ ସବୁବେଳେ ଦେବ।
ପ୍ରଶାସନର ପଦକ୍ଷେପ ଯୋଗୁଁ ଜିଲ୍ଲାରେ ସୁସ୍ଥ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏଥିସହ ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ପୂର୍ବାପେକ୍ଷା କମିଛି, ଯାହା ଏକ ଭଲ ସନ୍ଦେଶ ବୋଲି ପ୍ରଶାସନ କହିଛି। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।